ତମ ସମସ୍ତଙ୍କୁ ଏଠି କାହିଁକି ଡାକିଛି ତମମାନେ ବୋଧହୁଏ ଜାଣିନଥିବ।
ଏ ମମି ଖଣ୍ଡକ ସହଜ ନୁହେଁ। ଯଦି କିଛି ଓଲଟ ପାଲଟ କହିଲେ ନା, ଆଙ୍କୁ ମୁଁ ଜମା ଛାଡ଼ିବିନି।
ମାମା, ତମେ ଆମମାନଙ୍କୁ କାହିଁକି ଡାକିଛ କହିଲେ ସିନା ଆମେ ଜାଣିବୁ। ତା ଛଡ଼ା ହାତରେ ସେଇଟା କ'ଣ?
Will paper.
Will paper?
ହଁ, ମୁଁ କାହାକୁ କିଛି ନ କହି ନ ପଚାରି ମୋ ଫ୍ୟାମିଲି ଆଡ଼ଭୋକେଟଙ୍କ ସହିତ ଡିସ୍କସନ୍ କରି ଏ will paper ବନେଇଛି। ମୋର ମୋ ପରିବାର ଲୋକଙ୍କ ଉପରେ ପୁରା ଭରସା ଅଛି, ସେଥିପାଇଁ ମୋ ଡିସିସନ୍ ତମମାନଙ୍କୁ ନିଶ୍ଚୟ ଠିକ୍ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ କାହାର କିଛି ଯଦି ଆପତ୍ତି ଅଛି, କାହିଁକି ନା ମୁଁ ମୋ ମନ ଇଚ୍ଛା ଏ ୱିଲ୍ ତିଆରି କରିଛି, ସେଥିପାଇଁ ତମ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି ତମମାନେ ପଚାରିପାର।
ମାମା, ଆମେମାନେ କ'ଣ ତମକୁ ଚିହ୍ନିନୁ? ଏଥିରେ କାହାକୁ ପଚାରିବା କ'ଣ ଦରକାର? ତମେ ଯାହା ବି ଡିସିସନ୍ ନେଇଥିବ ଭାବିଚିନ୍ତି ନିଶ୍ଚୟ ନେଇଥିବ।
ମାମା, ଦେବା ଠିକ୍ କଥା କହୁଛି। ଏସବୁ ମ୍ୟାଟରରେ ଆମକୁ ପଚାରିବା କ'ଣ ଦରକାର? I am 100% sure ତମେ ଯାହା ବି ଡିସିସନ୍ ନେଇଥିବ ଠିକ୍ ନେଇଥିବ।
ନୀଲୁ, ଆମ ପାଖକୁ ଆ। ତମ ସମସ୍ତଙ୍କର ମୋ ଉପରେ ଯେତିକି ବିଶ୍ୱାସ ଆଉ ଭରସା ଅଛି, ତାଠୁ ଅଧିକ ମୋର ମୋ ନୀଲୁ ଉପରେ ସେତିକି ବିଶ୍ୱାସ ଆଉ ଭରସା ରହିଛି।
ବୋଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ମା, ମୁଁ କ'ଣ ଚାହୁଁଛି ଆଉ ନ ଚାହୁଁଛି ସେ କଥା ତୋର ଜାଣିବା ଦରକାର ନାହିଁ। ମୁଁ ଯାହା କହୁଛି ତୁ ଶୁଣ। ତମମାନେ ସମସ୍ତେ ଶୁଣ, ଆଜିଠାରୁ ଏ ଛୋଟରାୟ ଫ୍ୟାମିଲିର ସମସ୍ତ ପ୍ରପର୍ଟିର ଉତ୍ତରାଧିକାରୀ ହେଉଛି ନୀଲୁ।
ବୋଉ,
ମୁଁ ଯେତିକି ଜାଣିଛି ଧନ ସମ୍ପତ୍ତି ପ୍ରତି ନୀଲୁର କୌଣସି ଲୋଭ ନାହିଁ। ଆଉ ତା ଛଡ଼ା ଏଇ ଯେଉଁ ଦାୟିତ୍ୱ ନୀଲୁ ଠିକ୍ ଭାବରେ ତୁଲେଇ ପାରିବ। ଦେଖ, ବହୁତ ଭାବି ଚିନ୍ତି ଆଉ ଏ ଛୋଟରାୟ ଫ୍ୟାମିଲିକୁ ଆଖି ଆଗରେ ରଖି ମୁଁ ମୋ ନିଜ ହିସାବରେ ଏଇ ଡିସିସନ୍ ନେଇଛି। ଆଉ ଯଦି ମୁଁ ନ ରହେ ତାହେଲେ ମୋର ଯେତେ ପ୍ରପର୍ଟି ଅଛି ତାକୁ ମୋ ନୀଲୁ ମୋ ନାତି ନାତୁଣୀକୁ ସମାନ ଭାବରେ ବାଣ୍ଟି ଦେଇପାରିବ। କାହିଁକି ନା ମୁଁ ଚାହେଁ ମୋ ନାତି ନାତୁଣୀ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଆଉ ହଁ ନୀଲୁ, ଆଉ ଗୋଟେ କଥା ମନ ଦେଇ ଶୁଣ, ଯେଉଁମାନେ ଅବାଟରେ ଯିବେ ସେମାନଙ୍କୁ ଏ ପ୍ରପର୍ଟିରୁ ଟିକେ ବି ହେଲେ ଦେବୁନି, ମନେ ରଖ।
ସତରେ ମାମା, ବହୁତ ବଢ଼ିଆ, ତମ ଆଇଡ଼ିଆକୁ ମାନିବାକୁ ପଡ଼ିବ।
ମାମା, ମୋର ବି ତମ କଥାରେ କିଛି ଆପତ୍ତି ନାହିଁ।
ବୋଉ, ମୁଁ କ'ଣ କହୁଥିଲି କି ରୋହିତଙ୍କର ଛୁଆକୁ କିଛି ମିଳିବ କି ନାହିଁ? ସିଏ ବି ତ ଆପଣଙ୍କ ନାତି ନାତୁଣୀ ହେବେ ନା।
ମିଳିବ ନା, ନିଶ୍ଚୟ ମିଳିବ।
ନୀଲୁ ଯଦି ଏ ଘରର ମାଲିକାଣୀ, ମୁଁ କ'ଣ ଏ ଘରର ଚାକରାଣୀ? ମୁଁ ଏ ଘରର ବଡ଼ ବୋହୂ ହେଇ ତାହେଲେ ଲାଭ କ'ଣ? ଏ ନୀଲୁ ତ ମୋ ପିଲାମାନଙ୍କୁ କିଛି ବି ଦେବନି ନା। ମମି ଯାହା ଡିସିସନ୍ ନେଲେ କିଛି ଠିକ୍ ଡିସିସନ୍ ନେଇନାହାନ୍ତି।
ବୋଉ, ଆପଣ ମୋତେ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଲେ, ସେ ଦାୟିତ୍ୱକୁ ତୁଲେଇବା ପାଇଁ ମୁଁ ଚେଷ୍ଟା କରିବି।
ହେଇଟି ଅପା, ଏ ବୋଉଙ୍କର ମେନ୍ କଥାଟା ଶୁଣିଲ କି ନାହିଁ? କୋଉ ବି ଛୁଆ ଅଯୋଗ୍ୟ ହେଲେ ତାଙ୍କୁ କିଛି ବି ମିଳିବନି।
ହଁ, ତାହେଲେ ଏବେଠାରୁ ପିଲାମାନଙ୍କୁ ସଜାଡ଼ିବାକୁ ପଡ଼ିବ।
ବୁଝିଲ ଭାଇ, ମାମାଙ୍କ ତରଫରୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଟାସ୍କ।
ଦେଖିଲ ତ ଆମ ମାମାଙ୍କର କେତେ ବୁଦ୍ଧି, ସତରେ ପୁରାପୁରି ସୁପର।
ମାମା, ମୋତେ ଲାଗୁଛି ଆଜି ବହୁତ ବଡ଼ ସୁଯୋଗ ଗୋଟେ ମିସ୍ ହେଇଗଲା।
ତୁ ଏମିତି କାହିଁ ଭାବୁଛୁ ଶିବାନୀ?
କେମିତି ଭାବିବିନି ମାମା, ବାପା ଚାଲିଗଲା ପରେ ଆମେ ବହୁତ ଗରିବ ହେଇଯାଇଛେ। ପେଟ ସିନା ଉପବାସ ରହୁନି, ହେଲେ ସମସ୍ତଙ୍କ ଇଚ୍ଛା ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ମୋର ସେଇ ଇଚ୍ଛା କେବେ ପୁରା ହେବ? ଯେତେବେଳେ ତମ ସାଙ୍ଗେ ଏ କଥା ମୁଁ ଡିସ୍କସନ୍ କରିଛି, ତୁମେ ସବୁବେଳେ ଗୋଟେ ହିଁ କଥା କହିଛ, ତୁ ପୁଅ ନୁହେଁ ତୁ ଝିଅ, ଧନ ତ ହାତ ମୁଠାରେ। ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ହେଲେ ଗୋଟେ ଧନୀ ଘର ପୁଅ ଦେଖିକି ବାହା ହେଇଯା, ତୋ ସ୍ୱପ୍ନ ପୁରା ହେଇଯିବ।
ମୁଁ କିଛି ଭୁଲ କହିନି ଶିବାନୀ। ଗୋଟେ ମା ତା ପିଲାର ମଙ୍ଗଳ ଚାହେଁ।
ଜାଣେ ମାମା, ତମର ଏଇ କଥାଟାକୁ ମୁଁ ନୀତିବାଣୀ ବୋଲି ଭାବି ନେଇଛି। ସେଇ ନୀତିବାଣୀ ପାଇଁ ଆଜି ମୁଁ ଦେବାଶିଷ ବାବୁଙ୍କୁ ଏଇ ଜାଲରେ ଫସେଇଲି। ଖାଲି ଫସେଇଲିନି, ତାଙ୍କ ଘରକୁ ବି ନେଇକି ଆସିଲି। ତାଙ୍କୁ ଦେଖିକି ମୋତେ ଲାଗିଲା ସେ ଗୋଟେ ବହୁତ ଧନୀ ଘରର ପିଲା, ଆଉ ମୋ ପ୍ଲାନ୍ଟା ସକ୍ସେସ୍ ହେଇଯିବ। ଖାଲି ତମେ ତାଙ୍କୁ ଦେଖିକି ଟିକେ ପସନ୍ଦ କରିଦେଇଥିଲେ ମୁଁ ଆଗକୁ କଥାଟା ବଢ଼େଇଥାନ୍ତି, କିନ୍ତୁ ମୋ ପ୍ଲାନ୍ ପୁରା ବେକାର ହେଇଗଲା। ଦେବାଶିଷ ବାବୁ ଅଚାନକ କୁଆଡ଼େ ଉଭା ନେଇଗଲେ, କିଛି ବି ବୁଝିପାରିଲିନି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। କଥାରେ ଅଛି ପରା, କେହି କାହା ଜୀବନକୁ ଏମିତି ଆସନ୍ତିନି। ଆଉ ଯିଏ ଯାହା ଜୀବନକୁ ଆସିଥାଏ, କେବଳ ସେ ଉପରବାଲାର ହିଁ ହାତ ଥାଏ।
ତମ କଥା ମୁଁ କିଛି ବୁଝିପାରିଲିନି ମା।
ଅପେକ୍ଷା କର, ସବୁ ବୁଝିଯିବୁ। ଯଦି ସେ ତୋ ଭାଗ୍ୟରେ ଅଛି, ତାହେଲେ ନିଶ୍ଚୟ ତୋ ସାଙ୍ଗରେ ଭଗବାନ ଆଉ ଥରେ ଭେଟ କରେଇଦେବେ।
ଏ ଲାଲୁ, ଭଲରେ ଭଲରେ କହୁଛି ଦେଇଦେ। ଏ ଯୋଗଣିଖିଆ, ଦେ ଦେ କହୁଛି।
କହିଲି ପା ଦେବିନି ଦେବିନି ଦେବିନି।
କିଛି ଭଲ ହବନି କହିଦଉଛି। ମୁଁ ତ ମୋର ବଜାରରୁ ଲିପଷ୍ଟିକ୍ ଆଣିଛି ଲଗେଇବା ପାଇଁ, ତୋର କ'ଣ ଯାଉଛି ଯେ? ଏଇ ଯୋଗଣିଖିଆ, ଦେ ଦେ କହୁଛି।
ଓ ତେରି, ଆବେ କାଲୁ, ମତେ ଯାହା ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆମ ନୀଳିଆ ମ୍ୟାଡ଼ାମକୁ କହିକି ତତେ ଏ ଘରୁ ବାହାର କରିଦେବି।
ଆଉ ତୁ କ'ଣ ଏ ଘରେ ରହି ରାଜ କରିବୁ? ସେ କଥା ହେଇପାରିବନି। ତୋ ଇଚ୍ଛାରେ ନା କ'ଣ? କହୁନୁ କହ। ମୁଁ କ'ଣ କାହାକୁ ଡରିଛି କି? ପୋଲିସ ମ୍ୟାଡାମ ତ ଏ ଘରର ମାଲିକାଣୀ ହେଇଗଲେଣି। ସିଏ ଯଦି ମତେ ଏ ଘରୁ ବାହାର କରିଦେବେ, ବାହାର କରିଦେବେ। ଆଉ ମୁଁ କ'ଣ ଡରିଛି କି କାହାକୁ?
ଓ ତେରି, ଆବେ କାଲୁ, ମୁଁ ତତେ ଏମିତି କହୁ କହୁ କହିଦେଲି ନା, ଆଉ ତୁ ତୋ କଥାଟା ଏମିତି ଦେହକୁ କାହିଁକି ନେଉଛୁ? ନଉନୁ, ନେ ତୋ ଲିପଷ୍ଟିକ୍ ନେଲୁ। ଆବେ କାଲୁ, ଆମ ନୀଳିଆ ମ୍ୟାଡ଼ାମ ଆମକୁ ଏ ଘରୁ କାହିଁକି ବାହାର କରିବେ କହିଲୁ? ଆମେ କ'ଣ ତାଙ୍କର କିଛି କ୍ଷତି କରିଛେ କହିଲୁ? ଆଉ ଏ ଦୁନିଆ ସାରା ଖୋଜିବୁ, ଆମ ନୀଳିମା ମ୍ୟାଡ଼ାମଙ୍କ ଭଳିଆ ଲୋକ ପାଇବୁନୁ, ହେଲା?
ହଁ ଯେ, ହେଲେ ମା ତ ଏ ଘରର ସବୁ ଧନ ସମ୍ପତ୍ତି ପୋଲିସ ମ୍ୟାଡାମଙ୍କ ନାଁରେ କରିଦେଇଛନ୍ତି। ତୁ କହିଲୁ ଲାଲୁ, ଏ ଘରେ ପୁଣି ଅନ୍ୟମାନେ ଅଛନ୍ତି ନା ନାହିଁ?
ଆବେ କାଲୁ, ମୋ ମତରେ ଆମ ମା ପୁରା ଠିକ୍ କରିଛନ୍ତି। ଆମ ମା ଯେକୌଣସି ବି କାମ କରନ୍ତି 100 ଥର ଭାବନ୍ତି। ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନେ କମ୍ ସେ କମ୍ ମା 1000 ଥର ଭାବିଥିବେ।
ତୁ ଠିକ୍ କଥା କହିଛୁ ଲାଲୁ, ମା କେବେ ଭୁଲ ନିଷ୍ପତ୍ତି ନିଅନ୍ତିନି।
ଆବେ କାଲୁ, ସେ କଥା ଛାଡ଼, ତତେ ତ ଲିପଷ୍ଟିକ୍ ଦେଲି, ଆଉ ଡେରି କାହିଁ କରୁଛୁ? ଦେ, ତୋ ଓଠକୁ ପୁରା ରଙ୍ଗେଇ ଦେ।
ରଙ୍ଗେଇବିନି କି? ହେଇ ଦେଖ ଯୋଗଣିଖିଆ, ମୋ ଓଠକୁ କେମିତି ମୁଁ ରଙ୍ଗଉଛି।
ଆବେ କାଲୁ, ମତେ ଯାହା ଲାଗୁଛି ତୋ ସ୍କ୍ରୁ ପୁରା ଢିଲା ହେଇଗଲାଣି।
ହେ ପ୍ରଭୁ, ମୁଁ ଯେଉଁ ଗୁରୁ ଦାୟିତ୍ୱ ନେଲି ସେସବୁକୁ ତୁଲେଇବା ପାଇଁ ମୋତେ ତମର ଶକ୍ତି ଦରକାର, ସାହସ ଦରକାର। ତମ ଶକ୍ତି ସାହସ ମିଳିଗଲେ ମୁଁ ସବୁ କାମ ଆରାମରେ କରିପାରିବି। ମୁଁ ଜାଣିଛି ମୋ ପରିବାର ଲୋକ ମୋତେ ସପୋର୍ଟ କରିବେ, କିନ୍ତୁ ତମ ବିନା ଆଶୀର୍ବାଦରେ ମୁଁ କିଛି ବି କରିପାରିବିନି ପ୍ରଭୁ, କିଛି ବି କରିପାରିବିନି।
ତଥାସ୍ତୁ।
ଦେବ, ତମେ ବି ନା।
ନୀଲୁ, ମୁଁ ମଜାକ କରିଥିଲି।
ମୁଁ ଜାଣେ ତମକୁ ମଜାକ ଛଡ଼ା ଆଉ କ'ଣ ଜଣା କି?
ଓହୋ ନୀଲୁ, ଆରେ ଜୀବନରେ କ'ଣ ଅଛି? ନ ଭାବିଲେ କିଛି ନାହିଁ, ଭାବିଲେ ବହୁତ କିଛି ଅଛି। କିନ୍ତୁ ତମ ମୁହଁରେ ମୁଁ ଏ ହସ ସବୁବେଳେ ଦେଖିବା ପାଇଁ ଚାହେଁ।
ଦେବ, ଏ ହସ ଖୁସି ଆମ ହାତରେ ନାହିଁ, ସବୁ ସେଇ ଭଗବାନଙ୍କ ହାତରେ। ଆମେ ତ ଖାଲି ଚେଷ୍ଟା କରିବା।
ନୀଲୁ, ଭଗବାନ କେବଳ ଆମକୁ ଏଠିକି ପଠେଇଛନ୍ତି ଆମ କର୍ତ୍ତବ୍ୟ କରିବା ପାଇଁ, ଆଉ ଫଳ ତାଙ୍କ ହାତରେ। ନୀଲୁ, ମୁଁ କ'ଣ କହୁଥିଲି କି ମାମା ତମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଥିରେ ଯେମିତି ଅବହେଳା ନ ହୁଏ।
ସେଇଥିପାଇଁ ତ ମୁଁ ଭଗବାନଙ୍କ ପାଖରେ ଆସି ପ୍ରାର୍ଥନା କରୁଥିଲି। ତମର କ'ଣ ମୋ ଉପରେ ଭରସା ନାହିଁ?
ଆରେ ନୀଲୁ, ମୁଁ ଜାଣିଛି ତମେ ଏସବୁ କାମ ବହୁତ ଭଲରେ କରିପାରିବ, କିନ୍ତୁ କେଉଁଠି କିଛି ଗଡ଼ବଡ଼ ନ ହଉ ସେଇଥିପାଇଁ ମୁଁ ତମକୁ ଆଗରୁ ଜଣେଇ ଦେବାକୁ ଚାହୁଁଥିଲି।
ସେଥିପାଇଁ ତମେ ଜମା ବି ଡରନି, ମୁଁ ସେମିତି ହେବା ପାଇଁ ଜମାରୁ ଦେବିନି।
ଯୋଉ କଥାକୁ ଡରୁଥିଲି ମମି ସେଇଆ ହିଁ କରିଦେଲେ। କେମିତି ବିଚାର କେଜାଣି ତାଙ୍କର। ଘରେ ବଡ଼ ବୋହୂ ଥାଉ ଥାଉ ସାନ ବୋହୂ ହାତରେ ଘର ଚାବି, ସାନ ବୋହୂକୁ ଚାବି ଦେଇଦେଲେ। ଏ ବୁଢ଼ୀ କିଛି ଠିକ୍ କଲାନି। ଏ ବୁଢ଼ୀ ମୋ ପ୍ରତି ଯାହା ଅନ୍ୟାୟ କରିଛି ତାର ପରିଣାମ ତାକୁ ଭୋଗିବାକୁ ହିଁ ପଡ଼ିବ। ଏ ବୁଢ଼ୀ କି କୁଷ୍ଠ ହେଇଯାନ୍ତା କି? ଯୋଉ ହାତରେ ସେ ୱିଲ୍ ପେପରକୁ ସାଇନ୍ କରିଛି ସେ ହାତ ତାର ଅକର୍ମଣୀୟ ହେଇଯାନ୍ତା କି? ତାପରେ ଯାଇକି ମୋ ମନ ଶାନ୍ତି ହୁଅନ୍ତା, ଏକାବେଳେ ସବକ ଶିଖିଯାନ୍ତା, ସାବଡ଼ ହେଇଯାନ୍ତା ବୁଢ଼ୀ। ଆମର ଇଏ ତ ନିଜେ ଠିକ୍ ନାହାନ୍ତି, ତାଙ୍କ ମୁଣ୍ଡରେ କିଛି ବି ନାହିଁ। ନିଜ ପିଲାମାନଙ୍କ ଭବିଷ୍ୟତ କଥା ବି ଚିନ୍ତା କରୁନାହାନ୍ତି। ଖାଲି ନୀଲୁକୁ ମୁଣ୍ଡରେ ମୁଣ୍ଡେଇବା ଛଡ଼ା ଆଉ ତାଙ୍କୁ କିଛି ଜଣା ହିଁ ନାହିଁ। କ'ଣ ନା ମୋ ମମି ଯାହା କରୁଛନ୍ତି ଏକଦମ ଠିକ୍ କରୁଛନ୍ତି। ମମି ଯେମିତି ଭଗବାନ, ଆଉ ସବୁ ଠିକ୍ କରିଦେବେ। ଆଉ ଭଗବାନ ବି ଭୁଲ କରନ୍ତି। ମମି ଏମିତି କ'ଣ କାମ କରିଦଉଛନ୍ତି ଯେ କୋଉ ପୁଅମାନଙ୍କୁ ବି ଖରାପ ଲାଗିଲାନି, ସମସ୍ତଙ୍କୁ ମମିଙ୍କ କାମ ଠିକ୍ ଲାଗିଲା। ଏଇ ଘରେ ସମସ୍ତେ ଗୋଟେ ଗୋଟେ ମୂର୍ଖ, କାହାରି ମୁଣ୍ଡରେ ବୁଦ୍ଧି ନାହିଁ।
ଇନ୍ଦୁ, ତୁ ମୋତେ ଗାଳି ଦେଉଛୁ ନା? ଗାଳି ଦେ, ମନ ଇଚ୍ଛା ଗାଳି ଦେ। ତୋ ମନରେ ଯେତେ ରାଗ ଅଛି ମୋତେ ଗାଳି ଦେଇ ସବୁ ସୁଝେଇ ଦେ। କିନ୍ତୁ ମନେ ରଖ ଇନ୍ଦୁ, ମୁଁ ଠିକ୍ କରୁଛି କି ଭୁଲ କରୁଛି ସେ କଥା ସମୟ କହିବ।
ସମୟ କ'ଣ କହିବେ ମମି? ମୁଁ କହୁଛି ଆପଣ ଯାହା କରିଛନ୍ତି ଏକଦମ ଭୁଲ କରିଛନ୍ତି, ଆଉ ଯାହା ବି ହେଇଛି ଜାଣି ଶୁଣିକି କରିଛନ୍ତି।
ହଁ, ମୁଁ ଜାଣିଶୁଣି କରିଛି। କ'ଣ ହେଇଗଲା? ଆଉ ଯାହା କରିଛି ଏକଦମ ଭାବି ଚିନ୍ତି ଏ ଡିସିସନ୍ ନେଇଛି।
ତାହେଲେ ଏସବୁ ନୀଲୁ ପାଇଁ କାହିଁକି? କାଲି ଯଦି ନୀଲୁର ଛୁଆ ଫେରିକି ଆସେ ତାହେଲେ ତ ନୀଲୁ ସମସ୍ତଙ୍କୁ ଠକିଦବ।
ଚୁପ୍ କର ଇନ୍ଦୁ। ମୁଁ ଜାଣିନି ତୁ ନୀଲୁ ଉପରେ କ'ଣ ପାଇଁ ରାଗୁଛୁ, କିନ୍ତୁ ମନେ ରଖ, ସୁନା ସୁନା, ପିତ୍ତଳ ପିତ୍ତଳ। ଜାଣିଛୁ ଇନ୍ଦୁ, ଭଗବାନ ନୀଲୁକୁ ଏମିତି ଗଢ଼ିଛନ୍ତି, ଯୋଉଦିନ ନୀଲୁ ପିତ୍ତଳ ହେଇଯିବ ସେଦିନ ଦୁନିଆ ବଦଳିଯିବ ଆଉ ଭଗବାନଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ତୁଟିଯିବ। ନୀଲୁ ଉପରେ ମୋର ପୁରା ବିଶ୍ୱାସ ଆଉ ଭରସା ଅଛି, ସେ ଯାହା କରିବ ଏକଦମ ଠିକ୍ ହିଁ କରିବ। ଏ କଥା ମୁଁ ଚ୍ୟାଲେଞ୍ଜର ସହ କହୁଛି। ଆଉ ମନେ ରଖିନ୍ତୁ, ଯୋଉଦିନ ନୀଲୁର ଝିଅ ଏ ଘରକୁ ଫେରିବ ତାପରେ ବି ନୀଲୁ କିଛି ବି ଭୁଲ କରିବନି। ହଁ।
ମୋ ରିୟାର ଭବିଷ୍ୟତ ପାଇଁ ମୋର ଆଉ ଜମାରୁ ଟେନସନ୍ ନାହିଁ। ନୀଲପା ଯାହା କରିବେ ଆମ ଛୁଆର ଭଲ ପାଇଁ ହିଁ କରିବେ।
ମୋର ତ ପୋଲିସ ଭାଉଜ ଉପରେ ଏତିକି ଟିକିଏ ବି ସନ୍ଦେହ ନାହିଁ। ତେମେ ଦେଖିଲନି ନୂଆ ମମ୍ କେମିତି ସବୁ ଦାୟିତ୍ୱ ପୋଲିସ ଭାଉଜକୁ ଦେଲେ? ଖାଲି ଗୋଟିଏ ଚିନ୍ତା, ଇଏ ଯଦି ବଡ଼ ହେଇ ଭଲ ମଣିଷ ହେଇଯିବ ତାହେଲେ ଆମର ସବୁ ଦୁଃଖ ଯିବ।
ତମର କ'ଣ ମୋ ରିୟା ଉପରେ ଭରସା ନାହିଁ କି? ତମେ ଦେଖିବ ମୋ ଝିଅ ବଡ଼ ହେଇକି ସୁନାମ ଅର୍ଜନ କରିବ। ରିୟା, ତୋ ବାପା ସହିତ ମୋର ଜିଦ୍ଦି ପଡ଼ିଲା, ତୁ ବଡ଼ ହେଇକି ବହୁତ ଭଲ ପିଲା ହବୁ ଆଉ ଏ ଛୋଟ ପରିବାର ନାଁ ରଖିବୁ। ଏ ବୁଝିଲୁ କି ନାହିଁ?
ଇଏ ରାଧେ, ତେମେ କ'ଣ ଭାବୁଛ? ତମ କଥା ସବୁ ନିଦରେ ରିୟା ଗଳଗଳ କରି ପିଇଦେଲା।
ତମେ ଦେଖିବନି?
ହଁ, ମୁଁ ଦେଖିବି, ସବୁ ଦେଖିବି। ହେଲେ ରାଧେ, ସବୁ କିଛି ଆମ ହାତରେ ନାହିଁ, ସବୁ ସେହି ଭଗବାନଙ୍କ ହାତରେ। ସିଏ ଯାହା କରିବେ, ସିଏ ଯେମିତି ଗଢ଼ିବେ, ସେ ସେମିତି ଗଢ଼ି ହବ।
ଏ ନାଇଁ ମ, ଆମେ ତାକୁ ଯେମିତି ଶିକ୍ଷା ଦେବା ସେ ସେମିତି ଶିକ୍ଷା ପାଇବ। ତମେ ଦେଖିବ ତମ ପୁରା ଟେରା ହେଇଯିବ। ମୁଁ ମୋ ଝିଅକୁ ଏମିତି ଟ୍ରେନିଂ ଦେବି, ଏମିତି ଟ୍ରେନିଂ ଦେବି, ସେ ପୁରା କୋଟିଏରୁ ଗୋଟିଏ ହେଇକି ବାହାରିବ।
ରାଧେ, ମୋର ତ ସେତିକି ଦରକାର। ହେଲେ ଇଏ ତ ଏବେ 3 ବର୍ଷର ଛୁଆ, ଆଉ 2-3 ବର୍ଷ ଗଲେ ଜଣା ପଡ଼ିଯିବ ଇଏ କ'ଣ ହବ।
ତମେ ଠିକ୍ କହିଛ।
କେଡ଼େ ଜବରଦସ୍ତ କଥାଟା ଆମ ରଙ୍ଗିଲା ଭାଇ କହିଲେ, ଶୁଣିଲୁ ତ କାଲୁ? ପରିସ୍ଥିତି କେଡ଼େ କେଡ଼େ ଲୋକଙ୍କର ବି ଭାଗ୍ୟ ବଦଳେଇ ଦିଏ।
ନୁହେଁ ଆଉ କ'ଣ, ଏଇ ଆମ ରଙ୍ଗିଲା ଭାଇ ଏକଦମ ଠିକ୍ କଥା କହିଛନ୍ତି। ଆମେ ସମସ୍ତେ ହେଉଛନ୍ତି ପରିସ୍ଥିତିର ଦାସ। କାହାକୁ କେତେବେଳେ ପରିସ୍ଥିତି କୋଉଠି ନେଇ ଠିଆ କରେଇବ ଏ କଥା ନା ତୁ କହିପାରିବୁ ନା ମୁଁ କହିପାରିବି, ଏ ଦୁନିଆ ବି କହିପାରିବନି। ଆମେ କେହି ବି ଏ କଥା ଜାଣିନାହାନ୍ତି। ଦେଖୁନୁ, ଆ ଭିତରେ 2 ବର୍ଷ ବିତିଗଲାଣି।
ହଁ ରେ କାଲୁ, 5 ବର୍ଷ ବିତିଗଲାଣି। ଆମ ନୀଳିମା ମ୍ୟାଡ଼ାମ ଦିଆ ମାଆଙ୍କୁ ଖୋଜି ଖୋଜି ପୁରା ପାଗେଳି ହେଇଗଲେଣି। ହେଲେ ଆମ ଦିଆ ମାଆଙ୍କର କିଛି ଖୋଜ ଖବର ନାହିଁ। କେମିତିକା ଭଗବାନ କେଜାଣି। ଆରେ କାଲୁ, ଆମ ଦିଆ ମା ଏବେ 5 ବର୍ଷର ହେଇଯିବେଣି ନା, ବହୁତ ସୁନ୍ଦର ଦେଖାଯାଉଥିବେ। ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି ରେ। ହେଲେ କ'ଣ କରିବା, ଆମେ କ'ଣ ତାଙ୍କୁ ଚିହ୍ନି ପାରିବା? ମୁଁ ଭଗବାନଙ୍କୁ ଡାକୁଛି ଆମ ଦିଆ ମା ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଆମ ଦିଆ ମା ବହୁତ ଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ।
ଦିଆ ମା ଆମର କାହା ରକ୍ତରେ ଗଢ଼ା ଜାଣିଚୁଟି? ଦିଆ ମାଙ୍କ ଦେହରେ ଆମ ପୋଲିସ ମ୍ୟାଡ଼ାମ ନୀଳିମାଙ୍କର ରକ୍ତ ବହୁଛି। ଏ ଛୋଟରାୟ ବଂଶର ବୀର ରକ୍ତ।
ମୁଁ ଭଗବାନଙ୍କୁ ଡାକୁଛି ଆମ ଦିଆ ମା ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଆମ ଦିଆ ମା ବହୁତ ଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ।
ଦିଆ ମା ଆମର କାହା ରକ୍ତରେ ଗଢ଼ା ଜାଣିଚୁଟି? ଦିଆ ମାଙ୍କ ଦେହରେ ଆମ ପୋଲିସ ମ୍ୟାଡ଼ାମ ନୀଳିମାଙ୍କର ରକ୍ତ ବହୁଛି। ଏ ଛୋଟରାୟ ବଂଶର ବୀର ରକ୍ତ।
ବୁଝୁଛି ଯେ, ହେଲେ ଦିଆ ମା ଆମର ଯାହା ହେଲେ ବି ଛୋଟ ଛୁଆ ନା।
ଛୁଆ ହେଲେ କ'ଣ ହେଲା ବା, ସିଏ ହଉଛନ୍ତି ଅଣଚାଷ ବେଗର ପବନ।
ଆରେ କାଲୁ, ମୁଁ ତୋ କଥା କିଛି ବୁଝିପାରୁନି।
ହଇରେ ଯୋଗଣିଖିଆ, ତୁ ମୋ କୋଉ କଥା ବୁଝିପାରୁଥିଲୁ ଯେ ଏବେ ଏଇ କଥାଟା ବୁଝିପାରିବୁ ବା? ଯଦି ନ ବୁଝିପାରୁଛୁ ତାହେଲେ ନିଜ ଆଖିରେ ଏ କାହାଣୀଟା ଦେଖିଦେ, ଆପେ ଆପେ ବୁଝିପାରିବୁ।
ନିଅନ୍ତୁ Madam, special offer, buy one get one, 100 ଟଙ୍କାରେ ଦୁଇ ଦୁଇଟା, 100 ଟଙ୍କା ଦୁଇ ରେଟ୍, ଖାଲି କଟନ ଲୁଗା। ଆପଣ ଦେଖି ନିଅନ୍ତୁ, ଖରା ଦିନ ପାଇଁ ବଢ଼ିଆ ରହିଛି।
ଚୋର ଚୋର ଧର ରେ, ଚୋର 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 ଚୋର।